କରିଛି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ମା ମାନଙ୍କୁ ଅନୁରୋଧ କରୁଛି, ଆଜି ମୁଁ ଗୋଟେ ଗରିବ ଘରର ପିଲା, 4.5 କୋଟି ଓଡ଼ିଆଙ୍କ ସହିତ ପରିଚିତ। କାରଣ ମୁଁ ସାଧାରଣ ଗରିବ ଘରର ପିଲା ହେଲେ ବି, ଗରିବ ଘରର ପିଲା ହେଲେ ବି ଆଜି ଦେଖନ୍ତୁ, ମୋ ପାଖରେ ଧନ ନଥାଇପାରେ, କିନ୍ତୁ 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି ଖୋର୍ଦ୍ଧା ମାଟି, ବୀର ମାଟି, ପାଇକ ମାଟି କଣ କରିବ? ଆଗାମୀ ଦିନରେ ଯଦି ମୋ ମା ମାନେ, ମୋ ଭଉଣୀ ମାନେ, ମୋ ଭାଇ ମାନେ ମୋ ପାଇଁ ଯୋଉ ଅନ୍ୟାୟ ହେଇଛି ତାକୁ ପ୍ରକୃତ ଜବାବ ଦେବେ, ତାହେଲେ ବୀର ମାଟି ନିଶ୍ଚିତ ଖୋର୍ଦ୍ଧାରେ ଐତିହାସିକ ହେବ।
ଗତ ଥର 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ତାଙ୍କର ଦଳ ପକ୍ଷରୁ ଟିକେଟ୍ ଦିଆଯାଇଥିଲା ଏବଂ ସେ ଲଢ଼ିଥିଲେ, ମାତ୍ର 5000 ଭୋଟରେ କାଳୁ ଭାଇ ପରାସ୍ତ ହୋଇଥିଲେ। କିନ୍ତୁ ଏଥର ଦଳ ତାଙ୍କ ଉପରେ ବିଶ୍ୱାସ କରିନାହିଁ। କାରଣ କ'ଣ ରହିଛି? ଏବଂ ଆଜି କାଳୁ ଭାଇ ଯେତେବେଳେ ଗାଁ ଗାଁ ବୁଲି ମହିଳାମାନଙ୍କର ଗହଣରେ, ଲୋକଙ୍କ ଗହଣରେ ବୁଲୁଛନ୍ତି, କିଛି ଭୋଟ ଭିକ୍ଷା କରୁଛନ୍ତି, ତାହେଲେ ଆଜି ତାଙ୍କ ଆଖିରେ ଲୁହ କ'ଣ ପାଇଁ? ସିଧାସଳଖ କାଳୁ ଭାଇ ଅଛନ୍ତି ଆମ ପାଖରେ, ପଚାରି ବୁଝିବା, ପ୍ରତିକ୍ରିୟା ନେବା ତାଙ୍କର କ'ଣ ରହିଛି କଥା। ଆଜ୍ଞା, କ'ଣ ହେଇଛି ଆଜି? ଆପଣଙ୍କର ଆମେ ଦେଖିଲୁ ଯେତେବେଳେ ଗାଁରେ ସମସ୍ତେ ବୁଲୁଛନ୍ତି, ଅନେକ ଜନସାଧାରଣ ଆପଣଙ୍କୁ ସ୍ୱାଗତ କରୁଛନ୍ତି, ପାଛୋଟି ନେଉଛନ୍ତି, କିନ୍ତୁ ଆଜି ଯେତେବେଳେ ଆପଣ ଲୋକଙ୍କୁ ଆପଣଙ୍କର ମନର କଥା କହୁଛନ୍ତି, ଆପଣଙ୍କର ଆଖିରେ ଲୁହ ଆସିଯାଇଛି, କ'ଣ କାରଣ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ 10 ବର୍ଷ ହେଲା ମୁଁ କାମ କଲି। 2019 ମସିହାରେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲି ଏବଂ ରାଜ୍ୟରେ ଯେଉଁଠି 75,000 ଭୋଟ ପାଇ କେହି ଜିତି ନଥିବେ, ମୁଁ 75,000 ଭୋଟ ପାଇକି ହାରିଲି। କିନ୍ତୁ ସବୁଠୁ ହାଏଷ୍ଟ ଭୋଟ ପାଇଥିଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ମୁଁ ସେଥିରେ ବି ଖୁସି ଥିଲି। ମୁଁ ଜଣେ ଥରେ ଦୁଇଥର ସରପଞ୍ଚ ହେବା ଲୋକ, କେଉଁ ବଡ଼ ପଦପଦବୀ ଦେଇନି। ମୋ ପରିବାର ଚଳାଇ ଏବଂ ମୂଲ ମଜୁରୀ ଲାଗି ମୋ ପରିବାର ଚଲାଇ। ମୁଁ ମଧ୍ୟମ ଘରର ଧରଣର ପିଲା। ମୁଁ ସକାଳୁ ଉଠିଲେ ମୁଁ ଆଗେ କର୍ମ କରେ, ବିଲରେ ହଉ, ବାଡ଼ିରେ ହଉ, ବ୍ୟବସାୟରେ ହଉ, ମୁଁ କର୍ମ କରେ। କିନ୍ତୁ ଏଇ 2019ରେ ଟିକେଟ୍ ପାଇଲା ପରେ ମୁଁ ଚିନ୍ତା କଲି, ଧନ ସମ୍ପତ୍ତି କିଛି ଗୋଟା ଲୋଡ଼ା ନାହିଁ, କିନ୍ତୁ ମୁଁ ଦଳ ପାଇଁ ଗୋଟେ କାମ କରିବି, ଗୋଟେ ଲୋକ ସେବା କରିବି। 75,000 ଭୋଟ ଭଗବାନ ଦେଲେ। ଦେଲା ପରେ ଚିନ୍ତା କଲି, ତା ପରଠୁ ବନ୍ୟା ଆଇଲା, ବାତ୍ୟା ଆଇଲା, ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ଘର ଘରକୁ ଯାଇ ପୁରା ରେଗୁଲାର ବୁଲିଲି। 1,20,000 ବିଜେପିର ଭୋଟ ତିଆରି କରିଥିଲି। କିନ୍ତୁ ୟା ପରେ ଅପରାଜିତା ଷଡ଼ଙ୍ଗୀ, ଯିଏ ଆମର ପ୍ରିୟ ସାଂସଦ ଥିଲେ, ସିଏ ପିସି ଖାଇଲେ, ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଲେ, ଲାଇଟ୍ରେ ଲାଭ ହେଉନି, ମାନେ 50% କିଣିକି 50% ବିଲ୍ କଲେ। ମୁଁ ତାକୁ ଯେତେବେଳେ ବିରୋଧ କଲି, ସାଂଗଠନିକ ବିଜୁ ଜନତା ଦଳ କେମିତି କରୁଛି, ଆମେ ସେମିତି କରିବା, ସିଏ କହିଲେ ମୋତେ ଆଉ ଦେଖିଲେନି ଆଖିରେ। ମୁଁ ତାଙ୍କୁ ଯେତେବେଳେ ଏଇ ଜିନିଷ ଲାଇଟ୍ରେ ଆପଣ ଏମିତି କରୁଛନ୍ତି, ଆମେ କିଛି କଂକ୍ରିଟ୍ କାମ କରିବା, କର୍ମୀ ବଞ୍ଚିବେ, ସେ ସେଥିରକୁ କେବେ ଗଲେ ନାହିଁ। ତାଙ୍କର ତ ଠକାମି, ଜଣେ IAS officer, ଠକାମି ବୁଦ୍ଧି। ସେଠୁ ମୁଁ ଯେତେ ତାଙ୍କୁ ଯାହା କହିଲି ସେ ଶୁଣିଲେନି। ରାଗରେ ସେ ମୋ ଟିକେଟ୍ କାଟିଲେ ଏବଂ ଗଣେଶ ଜଗଦେବକୁ 2 କୋଟି ଟଙ୍କା ନେଇକି ଟିକେଟ୍ଟି ବିକ୍ରି କଲେ। ମୋତେ ତା ପୂର୍ବରୁ ମାଗୁଥିଲେ, କାଳୁ ବାବୁ, ତୁମେ 2 କୋଟି ଟଙ୍କା, 3 କୋଟି ଟଙ୍କା ଖର୍ଚ୍ଚ କରି ରାଲି ଫାଲି କାହିଁ କରୁନା? ମୁଁ କହିଲି, ମୋତେ ତ ପଇସା ମାଗିପାରିବେନି, ମୁଁ 10 ବର୍ଷର ସଂଗଠକ। ମୁଁ କହିଲି, ନାଇଁ ଆଜ୍ଞା, ଯେତେବେଳେ ପଇସା ଦରକାର ହେବ ମୁଁ ସେତେବେଳେ ପଇସା ଖର୍ଚ୍ଚ କରିବି। ଏଇ କଥା କହିଲା ପରେ ତାଙ୍କ ମନେ ମନେ ରାଗ ରଖି ତାପରେ ଗଣେଶ ଜଗଦେବଠୁ 2 କୋଟି ଟଙ୍କା ଆଣିକି ଡିଲ୍ କରିକି ଟିକେଟ୍, ଆପଣମାନେ ଦେଖିଦେବେ ସାରା ରାଜ୍ୟରେ, ଆପଣ ମିଡ଼ିଆ ଭାଇମାନେ ସବୁ କଥା ଦେଖିଛନ୍ତି। ପାର୍ଟି ଅଫିସରେ ଦେଲା ପରେ ପାର୍ଟି ପୁଣି ଆଉ ଥରେ ଟିକେଟ୍ ସାଙ୍କସନ୍ କରି ଦିଲ୍ଲୀରୁ ଆସିଲା। ପୁଣି ଦିନେ ଅଛି ଯାଇକି ଟିକେଟଟାକୁ କାଟିଲେ। ଦେଖିଲେ ଇଏ ଟିକେଟ୍ ନେଇଯାଉଛି, ଇଏ ଜିଦି କରିକି ଟିକେଟଟା ନେଇଯାଉଛି। କିନ୍ତୁ ପୁଣି ଟିକେଟ୍ ଯେତେବେଳେ ମୋତେ ଦଳର ରାଜ୍ୟର ନେତୃତ୍ୱ ଟିକେଟ୍ ପୁଣି କଲେ, ତା ପରଦିନ ଯାଇକି ପୁଣି ଟିକେଟ୍ କାଟିଦେଲେ। କାଟିଲା ପରେ ମୁଁ ଚିନ୍ତା କଲି, ମୁଁ ଆଉ ଇଲେକ୍ସନରେ ଠିଆ ହେବି ନାହିଁ। କାରଣ ଦଳ ଯଦି ମୋତେ 75,000 ଭୋଟରେ ଟିକେଟ୍ ଦେଉନି, 75,000ରେ ଟିକେଟ୍ ଦେଉନି, ମୁଁ ଆଉ କାହିଁ ଦଳରେ ଠିଆ ହେବି? ମୁଁ ରହିଯିବି। ସେଠୁ କର୍ମୀ ଭାଇମାନଙ୍କୁ ସବୁ ପଞ୍ଚାୟତର 41 ପଞ୍ଚାୟତ, 22ଟି କାଉନସିଲର ୱାର୍ଡ଼ ସମସ୍ତଙ୍କୁ ଡକେଇ ପଠେଇଲି। ଡକେଇ ପଠେଇଲା ପରେ ଆଗ ଧାଡ଼ିର କର୍ମୀ ଗୋଟେ 5000 ଲୋକ ଜମା ହେଲେ। ମଳିପଡ଼ା ହାଟ ଛକରେ ଗୋଟେ ସଭା କଲୁ। ସଭାରେ ଭାଇମାନେ କହିଲେ, ଆମେ ତୁମକୁ ସବୁ ପ୍ରକାର ଅର୍ଥଠୁ ବଳଠୁ ଆମେ ଆପଣଙ୍କ ପାଇଁ ଲଢ଼ିବୁ, ଆପଣ ଠିଆ ହୁଅନ୍ତୁ। ମୁଁ ବାଧ୍ୟ ହୋଇକି ଭାଇଙ୍କ କଥା ନ ଭାବିପାରି ଆଉ ଥରେ ଠିଆ ହେଲି। ଏବେ 2024 ପାଇଁ ଠିଆ ହେଲି। କିନ୍ତୁ ମୋ ଦୁଃଖର କଥା ସାହି ସାହିରେ ଏମିତି ମାଆମାନଙ୍କୁ କହୁଛି, ଯଦି ମୋ ଦୁଃଖ ଯଦି ସତ ହେଇଥାଇ, ତାହେଲେ 2024 4 ତାରିଖ ଦିନ ଆପଣ ଦେଖିବେ, ନିଶ୍ଚିତ ତାର ଫଳ ମିଳିବ। ଯଦି ମୋର ଧର୍ମ ନଥିବେ, ଜଗନ୍ନାଥ ନଥିବେ, ତାହେଲେ ସଂସାର କିଛି ନଥିବ।
ଆଜ୍ଞା, ଆମେ ଏଇ ଗାଁକୁ ଯେତେବେଳେ ଆସିଲୁ, ଆପଣଙ୍କର ଆଖିରେ ଲୁହ ଆସିଲା। କିଛି ମା ସାମ୍ନାକୁ ଆସିଲେ, ତାଙ୍କର ପଣତ କାଣିରେ ଆପଣଙ୍କର ଆଖିର ଲୁହକୁ ମଧ୍ୟ ପୋଛି ଦେବାର କିଛି ଏଭଳି ଦୃଶ୍ୟ ମଧ୍ୟ ଦେଖାଯାଉଛି। ଏତେ ମାତ୍ରାରେ ଭଲ ପାଇବା ରହିଛି, ସଂଗଠନକୁ କହୁଛନ୍ତି ଆପଣ ମଜବୁତ କରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ଏଭଳି ଆରୋପ ଆଣୁଛନ୍ତି, 2 କୋଟି ଟଙ୍କା ନେଇ ଟିକିଟ୍ ବିକ୍ରି କରିଦିଆଗଲା, ଆପଣ ସଂଗଠନକୁ ଗତ 5 ବର୍ଷ ଧରି ମଜବୁତ କରି ରଖିଥିଲେ, ଲୋକଙ୍କର ଭଲ ପାଇବା ଆପଣଙ୍କର ପ୍ରତି ଥିଲା, ତାହେଲେ କେଉଁ ସ୍ୱାର୍ଥରେ ଏଭଳି କାର୍ଯ୍ୟ କରାଗଲା ବୋଲି ଭାବୁଛନ୍ତି ଆଜ୍ଞା?
ତାଙ୍କର ସ୍ୱାର୍ଥ, ତାଙ୍କୁ ଅର୍ଥ ଦରକାର। 2019ରେ ଯେଉଁ ଠିଆ ହେଇଥିଲେ, ଟଙ୍କାଟିଏ ସେ ମୋତେ ଦେଇନାହାନ୍ତି। ସେଠି କହିଦେବେ ବାପାର ପିଲା ମୋତେ ଟଙ୍କାଟିଏ ଗୋଟିଏ ଟଙ୍କା ଦେଇନାହାନ୍ତି। ତାଙ୍କ ପାଇଁ ଯାହା ଅର୍ଥ ଲାଗିଥିଲା କାଳୁ ଖଣ୍ଡିତ୍ରା କରିଦେଲା।
ତଥାପି ଆପଣ ଗାଁର ବିକାଶ କରିଛନ୍ତି। ଏଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଅନେକ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି, ଅନେକ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛନ୍ତି।
ମୁଁ ଆଜ୍ଞା ଲୋକଙ୍କର ଗାଁର ବିକାଶ କରିପାରିନି। ମୁଁ ତ ସରକାରରେ ନଥିଲି, କୌଣସି ଦାୟିତ୍ୱରେ ନଥିଲି। ଭାରତୀୟ ଜନତା ପାର୍ଟିକି ଭଲ ପାଇ ଭାରତୀୟ ଜନତା ପାର୍ଟିର ପଦପଦବୀରେ ଥିଲି। କିନ୍ତୁ ଗରିବ ଲୋକ ଯିଏ ଯେତେବେଳେ ମୋ ଦୁଆରକୁ ଯାଇଛି ଆଜ୍ଞା, ଖାଲି ହାତରେ ତାକୁ ମୁଁ ଫେରେଇ ନେଇ। ଏବଂ କାହାକୁ ମେଡ଼ିକାଲରେ ସାହାଯ୍ୟ କରିବା, କାହାକୁ ଆପଣଙ୍କର ତହସିଲରେ ସହଯୋଗ କରିବା, କାହାର ସୁଧ ଘରଟିଏ ହେଲା ସୁଧ ଘର କାମଟିଏ କରିବା, କାହାର ଶୂନ୍ୟକ୍ଷେତ୍ରଟିଏ ହେଲା, କାହାର ବାହାଘରଟିଏ ହେଲା, ମୁଁ ଭାଇମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି।
ତାହେଲେ ଏଥର ଜନତା ଜନାର୍ଦ୍ଦନ ଏଇ ଯେଉଁ ଟିକିଟଟା କାଟି ଦିଆଯାଇଥିଲା ଏବଂ ବର୍ତ୍ତମାନ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏ ନିର୍ବାଚନକୁ ମଇଦାନକୁ ଓହ୍ଲାଇଛନ୍ତି, ଜନତା ଏହାର ଜବାବ ଦେବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ, ଯେଉଁ ଭୋଟର ଭାଇମାନେ ଅଛନ୍ତି ମୋ ସାଙ୍ଗରେ, ଭୋଟର ଭାଇ ଓ ଭଉଣୀମାନେ ନିଶ୍ଚିତ ତାର ଜବାବ ଦେବେ। ଆଉ ଭଗବାନ ଅଛନ୍ତି, ତାର ଜବାବ ଦେବେ। ପ୍ରଭୁ ଜଗନ୍ନାଥ ଅଛନ୍ତି, ତାର ଜବାବ ଦେବେ। ମୁଁ ଜବାବ ଦେଇପାରିବିନି, ନିଶ୍ଚିତ ଜବାବ ଦେବେ।
ଦେଖୁଛନ୍ତି, କାଳୁ ଭାଇଙ୍କର ଆଖିରେ ବର୍ତ୍ତମାନ ପୁଣି ଥରେ ଲୁହ ଏବଂ ତାଙ୍କର ଦୁଃଖ ବଖାଣୁଛନ୍ତି। ଜଣେ ମା ରହିଥିଲେ, ତାଙ୍କର ପଣତ କାଣିରେ କାଳୁ ଭାଇଙ୍କର ଲୁହ ପୋଛି ଦେଇଥିଲେ। ତାଙ୍କର ପ୍ରତିକ୍ରିୟା ନେବା ଯେ ମହିଳାମାନେ କେତେ କାଳୁ ଭାଇଙ୍କୁ ପକ୍ଷରେ କେତେ ସମର୍ଥନ ଜଣାଉଛନ୍ତି ଏବଂ ଆଗାମୀ ଏଇ ନିର୍ବାଚନ କେମିତି ହେବ ବୋଲି ଭାବୁଛନ୍ତି, କ'ଣ କହିବେ?
ଆମେ ତ କାଳୁ ବାବୁଙ୍କୁ ଦେବୁ ବହୁତ ବହୁତ ଆମର ଆଶୀର୍ବାଦ, ବହୁତ ବହୁତ।
ଏଇ ମା ମାନେ ଯେତେ ଅଛନ୍ତି?
ସମସ୍ତେ ଦେବେ। 50, 60, 70 ଲୋକ ଏଠି ସମସ୍ତେ ଶପଥ କରିଛନ୍ତି କାଳୁ ଭାଇ।
ଗତ ନିର୍ବାଚନରେ ଆପଣମାନେ 75,000 ଭୋଟ ଦେଇଥିଲେ ବୋଲି କହୁଛନ୍ତି। କାହାକୁ ଦେଇଥିଲେ? କାଳୁ ଭାଇକୁ ଦେଇଥିଲେ ନା ଭାରତୀୟ ଜନତା ପାର୍ଟିକୁ ଦେଇଥିଲେ?
କାଳୁ ଭାଇ ଦେଇଥିଲେ।
ଏଥର ତାହେଲେ
ସମସ୍ତେ ଶପଥ କରିଛନ୍ତି କାଳୁ ଭାଇକୁ ଦେବେ।
ବିଜୟ ମାର୍ଜିନଟା ନିଶ୍ଚିତ ଭାବରେ ବଢିବ ଏବଂ କାଳୁ ଭାଇ ବିଜୟ ହେଇକି ଆସିବେ ବୋଲି ଭାବୁଛନ୍ତି?
ଆମ ଆଶୀର୍ବାଦରୁ ଯେତିକଟା ଥୟ।
କଣ କହିବେ?
ଭାଇ ଆମର ଆସିବେ।
ମା ମାନଙ୍କର ଆଶୀର୍ବାଦ ରହିବ ଏଥର।
ଆଜ୍ଞା।
କାଳୁ କଣ କହିବେ?
ହଁ, କାଳୁ ଭାଇ ହଁ, ଦବୁ।
ପ୍ରତି ମା ମାନଙ୍କର କେତେ ମାତ୍ରାରେ ରହିବ ମ୍ୟାଡ଼ାମ?
ପୁରା ମାତ୍ରାରେ ଅଛି, ପୁରା ମାତ୍ରାରେ ଅଛି, ପୁରା ମାତ୍ରାରେ ଅଛି ବେଶୀ।
ଏବେ ନିଶ୍ଚିତ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସିଧାସଳଖ ଭାବେ ଆମେ ଆପଣମାନଙ୍କୁ ଦେଖୁଛୁ, ଯେତେବେଳେ କାଳୁ ଭାଇ ଏଠି ଭୋଟ ଭିକ୍ଷା କରୁଛନ୍ତି, କୋଉଭଳି ଭାବରେ ମହିଳାମାନେ ଆଗକୁ ଆସିଛନ୍ତି। କାଳୁ ଭାଇ ଏଠି ତାଙ୍କ ଆଖିରେ ଲୁହ ଏବଂ ତାଙ୍କ ଦୁଃଖ ବଖାଣୁଛନ୍ତି। 2 କୋଟି ଟଙ୍କାରେ ଟିକେଟ ବିକ୍ରି କରିଦିଆଯାଇଥିବାର ଏକ ବଡ଼ ଆରୋପ ଆଣୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ଭୁବନେଶ୍ୱର ସାଂସଦ ରହିଛନ୍ତି। ଏଭଳି ତାଙ୍କ ନାଁରେ ଆରୋପ, ନିଶ୍ଚିତ ଭାବରେ ଜନତା ଏଥର ଜବାବ ଦେବେ ବୋଲି କାଳୁ ଭାଇ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଖୋର୍ଦ୍ଧାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।